ବର୍ତ୍ତମାନ କଣ୍ଠଶିଳ୍ପୀ, ମୂର୍ଧନ୍ୟ କଣ୍ଠଶିଳ୍ପୀ ପତିତ ପାବନ ଦାସ।
ଜୟ ଜଗନ୍ନାଥ। ଭାଗ୍ୟ ନୁହେଁ କି ସୌଭାଗ୍ୟ ନୁହେଁ, ପରମ ସୌଭାଗ୍ୟ ଏ ପ୍ରଭୁଙ୍କର ଦରବାରରେ ତାଙ୍କ ଅଗଣାରେ ବସି ଭଜନ ପରିବେଷଣ କରିବା। ଇଏ ହେଉଛି ହଟିଆ ନନାଙ୍କର ମୋ ପ୍ରତି ବହୁତ ବଡ଼ ଅନୁକମ୍ପା ଏବଂ କୃପା। ସବୁ ବର୍ଷ ମୋତେ ଏଠି ଡାକୁଛନ୍ତି ଆଉ ମୁଁ ମୋ ପିଲାବେଳ ବି ଏଇଠି କଟିଛି ମହାପ୍ରଭୁଙ୍କ ପାଖରେ। ଆପଣମାନଙ୍କର ଆଶୀର୍ବାଦ, ଏଇ ଯୋଉ ମା ମାନେ ବସିଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା। ସମସ୍ତ ମା ମାନଙ୍କୁ ଏ ମଞ୍ଚ ଉପରୁ ମୁଣ୍ଡିଆ ମାରୁଛି ଆଉ ସମସ୍ତ ବାପା ମାନଙ୍କୁ ଗୋଟିଏ ଗୋଟିଏ ଜଗନ୍ନାଥ ମହାପ୍ରଭୁ ଭାବି, ମା ମାନଙ୍କୁ ଲକ୍ଷ୍ମୀ ସ୍ୱରୂପ ଭାବି ଏଇ ଅକିଞ୍ଚନ ଆପଣମାନଙ୍କର ଚରଣାରବିନ୍ଦରେ ଗୋଟିଏ ଭୂମିଷ୍ଠ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବିଳମ୍ବ ନ କରି ଆମେ ଭଜନରେ ନିଜକୁ ହଜେଇ ଦେବା, ମନକୁ ନିବେଶ କରିବା କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦରେ। ଜୟ ଜଗନ୍ନାଥ। ଅୟମାରମ୍ଭ ଶୁଭାୟ ଭବତୁ। ହରି ଓଁ। ଶୁଭ୍ରौ ବଜ୍ରାଭକାନ୍ତିଃ ମଣିଗଣ ଖଚିତୈଃ ମୌଳିନାଗେନ୍ଦ୍ରଚୂଡ଼ौ ଉଗ୍ରାସ୍ୟं ତୀକ୍ଷ୍ଣକେଶं ନୟନତ୍ରୟଯୁତौ କ୍ରୋଧପୁଣ୍ଡ୍ରौ ତ୍ରିପୁଣ୍ଡ୍ରौ ହାରौ ଗୈବେୟସାରं ସହିତ ପ୍ରକଟିତଂ ସ୍ପାରିତौ ଗଣ୍ଡକେଶं ବନ୍ଦେ ଦେବାଦିଦେବं ନରହରି ବପୁଷା ସର୍ବଗିରିବାଣ ବନ୍ଦ୍ୟ। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଭାବ ଭକ୍ତମାନଙ୍କ ପ୍ରତି। ସବୁବେଳେ କାଳିଆ ସାନ୍ତ ଖୋଜୁଛନ୍ତି ବଡ଼ ଦେଉଳରେ କେବଳ ଭକ୍ତ, କେବଳ ଭକ୍ତ, କେବଳ ଭକ୍ତ। ସେମିତି ଏକ ଭକ୍ତ ମହାପ୍ରଭୁଙ୍କର ଦୁଆରେ କଣ କହୁଛି, ନିବେଦନ କରୁଛି, ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ ଭାବରେ ଟିକେ ଶ୍ରବଣ କରିବା ହେବେ। କାଳିଆ ସାନ୍ତେ ହୋ କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ।
ଶୁଣିବା ହେଉ ଗୁହାରି। ସକାଳ ପହରୁ ତମରି ଦୁଆରେ, ଏ ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି। ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି। ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି। ତମକୁ ଭରସା କରି ମଣିମା ମୋ ଘରେ ପଶିଲା ପାଣି। ତମକୁ ଭରସା କରି ମଣିମା ମୋ ଘରେ ପଶିଲା ପାଣି। ଭୋକିଲା ପେଟରେ ଦିନ ମୋ ବିତିଲା, ଭୋକିଲା ପେଟରେ ଦିନ ମୋ ବିତିଲା, 22 ପାହାଚ ଟଙ୍କ ତୋରାଣୀରୁ ମିଳିଲାନି ଟୋପେ, ଟଙ୍କ